ଆଶୀର୍ବାଦ ତୁ କେଉଁ ଦେବତାର ଉପ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଣ୍ଡ ବହୁତ ଖୁସି ଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି କି ମୁଁ ଏବେ ଆମ ଗାଁ, ମାନେ ମୋ ବାପ ଘରକୁ ଆସିଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆସିବାର ଥାର୍ଡ଼ ଡେଜ୍, ଯେ ପରଦିନ ଆସିଥିଲି, ଯେହେତୁ ଆମର ଏଙ୍ଗେଜମେଣ୍ଟ ଥିଲା ଭଉଣୀର, ତ ଆସିଥିଲୁ ଆଉ ଆଜି ରିଟର୍ନ କରିବୁ। ସାଙ୍ଗରେ ସାର୍ ବି ଆସିଛନ୍ତି, ଦେଖନ୍ତୁ।
ବ୍ରସ୍ ତ ଦାନ୍ତ କାମ।
ବ୍ରସ୍ ଆଣିନାହାନ୍ତି ଯେହେତୁ ଦାନ୍ତ କାଠିରେ ପୁରା ଟୋଟାଲ ଗାଉଁଲି ଗେଟଅପ୍ରେ ବୋଲୁଛନ୍ତି। ଆଉ ତାଙ୍କୁ ବି ଗେଟଅପ୍ ପସନ୍ଦ ନା କ'ଣ?
ୟା।
ତା ଯାଉଛି ମୁଁ ଫଟାକ ସେ ଗାଧେଇକି ପଡ଼ିଲିଣି। ଏବେ ଟାଇମ୍ ହେଇଗଲାଣି 9ଟା। ଆଜି ଚିକେନ୍ ସ୍ପେଶାଲ୍ ହେବ। ସବୁ ଭାଇ ଭଉଣୀମାନେ ମିଶିକି ଆଜି ଖାଇବୁ। ଖାଇଦେଇକି ମୁଁ ବାସ୍ ମୋର ପୁଣି ଥରେ ମୋ କର୍ମସ୍ଥଳୀ, ସେ ତାଙ୍କ କର୍ମସ୍ଥଳୀକୁ ଯିବେ ଆଉ ମୋ ଶାଶୁଙ୍କ ଘରଠିକି ଯିବି। ତ ଚାଲନ୍ତୁ ଫଟାକ ସେ ଚିକେନ୍ ରୋଷେଇ କରିବା ଆଉ ମୁଁ ରୋଷେଇ କେମିତି କରୁଛି ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଚିକେନଟାକୁ ପୁରା ମ୍ୟାରିନେଟ୍ କରିକି ରଖିଦେଇଛି। ରାଗ ଅଛି ଲଙ୍କା। ତ ଦେଖନ୍ତୁ, ପୁରା ବ୍ୟୁଟିଫୁଲ୍ ଲୁକ୍ ଦେଖାଯାଉଛି। ତ ମ୍ୟାରିନେଟ୍ କରିକି ରଖିଦେଇଛି। ଚାଲନ୍ତୁ ଚୁଲିରେ ଆଜି ରୋଷେଇ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ମୋ ରୋଷେଇ ଷ୍ଟାର୍ଟ ହେଇଗଲା। ଆଉ ସେ ବି ପୁଣି ଚୁଲିରେ। ଗାଁରେ ମାନେ ତ ନିହାତି ଚୁଲି ଥିବ। ତ ଚୁଲିର ଯେଉଁ ଟେଷ୍ଟ ନା, ସେଟା ଆଉ କେଉଁଥିରେ ଆସିବନି। ତେଣୁକରି ଆମେ ଚୁଲିରେ ହିଁ ଚିକେନ୍ କରୁଛୁ ଆଉ ବହୁତ ୟମି ୟମି ହେବ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ଚୁଲି ଆଉ ଏଠି ମୁଁ, ଚାଲିଛି ଆମ ରୋଷେଇ। ଆଉ ଏଠି ରହିଲେ ଆମ ସାର୍ଜି। ଦେଖନ୍ତୁ, ବ୍ରସ୍ କରା ଚାଲିଛି ବସିକିନା, ସିଢ଼ି ଉପରେ ବସିକି ବ୍ରସ୍ ଚାଲିଛି ନା କ'ଣ?
ଇଏ ହେଉଛି ବେଷ୍ଟ ଦାନ୍ତ ଘଷିବା।
ସେଇଟା ମୋର ବି ପସନ୍ଦ, ଶାଳୁଆ ଦାନ୍ତ କାଠି। ସେଇଟା ମୋତେ ବହୁତ ପସନ୍ଦ। ଯେତେବେଳେ ଫାଷ୍ଟ ତୋଳା ହେଇକି ଆସେ, ସେ ଯେଉଁ କଷି କଷିଟା, ତାର ଯେଉଁ ଗୋଟେ ବାସ୍ନା ହୁଏ, ମୋତେ ସେଇଟା ବହୁତ ବଢ଼ିଆ ଲାଗେ। ଆଉ ମୁଁ ଗାଁକୁ ଆସିଲେ ଦାନ୍ତ କାଠିରେ ହିଁ ଘଷେ। ନାଇଁ, ସେପଟେ ଜଣେ ଅଛନ୍ତି ବଡ଼ କୁକୁର, ବଡ଼ କୁକୁର ଜଣେ ଅଛନ୍ତି ଆଉ ବହୁତ ଖରାପ କୁକର କରନ୍ତି।
ଆଉ ଶାଗ ବଢିଆ।
ଶାଗଟା ବହୁତ ବଢିଆ ଭାଜନ୍ତି, ଆଉ ସବୁ ଖରାପ କରିଦିଅନ୍ତି ନା କି? ଆଉ ତାଙ୍କ ହାତର ଶାଗ ଭଜା ଆମ ସାର୍ ଖାଇଛନ୍ତି, ସିଏ କହିବେ ଟେଷ୍ଟ କେମିତି।
ବଢିଆ ହେଇଛି।
ବହୁତ ୟମି ୟମି ଶାଗ ଭଜା।
ତତେ ବେଜିତ କରୁନୁ, ଆମେ ଭଲ ତତେ କହୁଛୁ ହେଲା।
ଆଉ କୁହନି।
ଅଛି ବା, ଇଏ ଅଛି ଏଠି ହେଲ୍ପ କରିବାକୁ ତତେ, ଚାକିରାଣୀ। ଏ ହେଲ୍ପ କରିବ, ହେଲ୍ପର। ହେଡ୍ କୁକର।
ଫାଇନାଲି ଆମ ଚିକେନ୍ ପୁରା ରେଡ଼ି ହେଇଗଲା, ଦେଖନ୍ତୁ। ଆଉ ରହିଲା ଧନିଆ ପତ୍ର ପକେଇଥିଲେ ଟିକେ ଭଲ ଲାଗିଥାନ୍ତା ଲୋକଟା, କିନ୍ତୁ ଯେହେତୁ ଗାଁରେ ଧନିଆ ପତ୍ର ଆଭେଲେବଲ୍ ନାହିଁ ଏଇ ଟାଇମ୍ରେ, ତ ଧନିଆଟା ପଡ଼ିପାରିନି। ଆଉ ତ ଚାଲନ୍ତୁ।
ରେଡ଼ି, ଚାଲନ୍ତୁ ଗରମା ଗରମ ଚିକେନ୍ ଭାଇ ଭଉଣୀ ସବୁ ମିଶିକି ଜଲ୍ଦି ଜଲ୍ଦି ଖାଇଦେବୁ ଆଉ ମୁଁ ବାହାରିକି ମୋ ଶାଶୁ ଘରକୁ ହିଁ ପଳେଇବି। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମେ ରେଡ଼ି ହେଇଗଲୁଣି ଶାଶୁ ଘରକୁ ଯିବା ପାଇଁ। ତ ଏବେ ଟିକେ ଚାଲୁଛୁ ବାରିଆଡ଼େ ବୁଲାବୁଲି, କାରଣ ଖୁବ୍ କମ୍ ଟାଇମ୍ ପାଇଁ ଯେହେତୁ ଆସିଥିଲୁ, ଟାଇମ୍ ହିଁ ମିଳିନି ଆମକୁ କୁଆଡ଼େ ବୁଲିଯିବା ପାଇଁ କି ମିଶିକି କୁଆଡ଼େ ଗୋଟେ ମସ୍ତି କରିବା ପାଇଁ। କାମରେ କାମରେ ପୁରା ପଳେଇଲା 2 ଦିନ। ଚାଲୁ ଏବେ ମାନେ ବାରିଆଡ଼କୁ ବୁଲିବା ପାଇଁ ଯାଉଛୁ, ଆମ ବାଡ଼ିକୁ। ଏଇଟା ହେଉଛି ଆମ ବାଡ଼ି, ଯାଉଛୁ ବୁଲିବା ପାଇଁ। ସମସ୍ତେ ବୁଲିବୁ ୱିଥ୍ ରିଲ୍ସ କରିବୁ। ଏ ଆମେ ତିନିଟା ଏଇଠି ଯାଉଛୁ, ବାକି ଦିଟା ପଛରେ ଆସୁଛନ୍ତି। ଦେଖାଯାଉନି। ଓ ଦେଖେଇବାକୁ କହୁଛି ଭିଡ଼ିଓ। ଆଉ ଜଣେ ଆସିଗଲେ, ଆଉ ଜଣେ ବହୁତ ଲେଟ୍ରେ ଆସିବେ, କାରଣ ସେ କ୍ୟାମେରା ସାମ୍ନାକୁ ଯେହେତୁ ଆସିବେନି, ଲୁଚି ଲୁଚି ଠିଆ ହଉଛନ୍ତି, କାରଣ ସେ ଚୋର ଧରା ପଡ଼ିଯିବେ କାଳେ, ସେଥିପାଇଁ ଆସୁନାହାନ୍ତି। ହଉ ଚାଲନ୍ତୁ ରିଲ୍ ଷ୍ଟାର୍ଟ କରିବା।
ସେ ଫୋନରେ କମେଇ ଗଲେ ବୋଲି।
ଏଇ ବ୍ୟାଗ୍ ନେ, ବ୍ୟାଗ୍ ନେ, ବନ୍ଧା ହବ।
ରଶ୍ମି ଦେଇଦଉଛି, କରିବ ତାକୁ ଦେଇଦବ।
ସେପଟେ ହେଇଠି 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 ଓଳାଅ। ସାଇଲେନ୍ସ ତାତିନି ଏଠି।
କହିଲେ କାଢ଼ିଦେବ, ଏରା ନଷ୍ଟ ହେଇଯିବ ମିଠା ମିଠି ସେଠା ଫିଠି ଅଛି। ତାକୁ ଆଉ ଫୁରସତ ନାହିଁ।